ଅଜବ ଜିଦ୍, ନିଜ ଶ୍ୱଶୁରଙ୍କୁ ବିବାହ କରିବାକୁ ଜିଦ୍ ଧରିଲା ବୋହୂ। ଏ କଥାଟା ଆପଣମାନଙ୍କୁ ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଘଟଣାଟି ପୁରା ସତ୍ୟ ଘଟଣା ଏବଂ ଆମ ଓଡ଼ିଶାରେ ହିଁ ଘଟିଛି। ତ ଚାଲନ୍ତୁ ପୁରା ଖବରଟିକୁ ଦେଖିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତା ପୂର୍ବରୁ ଦେଖନ୍ତୁ କି ଲୋକମାନେ କେଉଁ କେଉଁ ମତ ରଖିଛନ୍ତି, ମାନେ କେଉଁ କେଉଁ କମେଣ୍ଟ କରିଛନ୍ତି, ପ୍ରଥମେ ଜାଣିନେବା, ତାପରେ ପୁରା ଖବରଟିକୁ ଜାଣିବା। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଶ୍ୱଶୁରମାନେ ବାପା ଆଉ ବାପାଙ୍କୁ ବାହା ହେବା ପାଇଁ ଇଚ୍ଛା କରୁଛନ୍ତି, ମାନେ ବିଷ ପିଇ ମରିଯିବା କଥା। ଆଉ ଗୋଟେ କମେଣ୍ଟ ଦେଖନ୍ତୁ, ଧର୍ମର ଗ୍ଲାନି ଅସହ୍ୟ ହୋଇଗଲାଣି, ଏଥର ସଂହାର ଲୀଳା ଆରମ୍ଭ କରିଦିଅନ୍ତୁ ମହାବାହୁ, ଜୟ ଜଗନ୍ନାଥ। ମୁଁ ଥିଲେ ସେଇଠି ଏନକାଉଣ୍ଟର କରିଦେଇଥାନ୍ତି। ଆଉ ଗୋଟେ ଦେଖନ୍ତୁ, ଆଜି ଶ୍ୱଶୁର, ତାପରେ କାଲି କହିବ ଭାଇକି ବାହା ହେବି, ତାପରେ କହିବ ମଉସାକୁ ବାହା ହେବି, ଶଳା ଅଭଦ୍ର ନାରୀ। ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ କମେଣ୍ଟ ଅଛି, ତୁ ନାରୀ ନୁହେଁ ଗୋଟେ ଡାହାଣୀ, ନିଶ୍ଚୟ ଯୁବତୀ ଅବସ୍ଥାରେ ବିଧବା ହେଉଛି, ତେଣୁ ତାକୁ ଘଇତା କରିବା ଦରକାର ଅଟେ। ଦେଖନ୍ତୁ ବହୁତ ସାରା କମେଣ୍ଟ ଅଛି ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ କହିଦେଉଛି, ସମାଜକୁ ଖରାପ କରିଦେବ ଏ ମାଇକିନା, ଶ୍ୱଶୁର ପିତା ସମାନ ଓ ପିତାକୁ ବିବାହ କରାଯାଏନି। ଦେଖନ୍ତୁ ବନ୍ଧୁଗଣ, ବହୁତ ସାରା କମେଣ୍ଟ ଅଛି, ଆପଣମାନେ ମଧ୍ୟ ଖବରଟିକୁ ଜାଣିଲା ପରେ କମେଣ୍ଟ କରିବେ ନିଜ ମତରେ। ତାଲଚେର ଅଞ୍ଚଳରେ ଘଟିଛି ଏ ଘଟଣା। ବୋହୂ ଘର ଗାଁକୁ ଆସି ଭଦ୍ରଲୋକଙ୍କୁ ବସାଇ ବୋହୂକୁ ଫେରାଇ ନେବାକୁ ଚାହିଁଥିଲା ଶ୍ୱଶୁର, କିନ୍ତୁ ସବୁ ଲୋକଙ୍କ ସାମ୍ନାରେ ହଠାତ୍ ବୋହୂ ଉଠି ପଡ଼ି ଯାହା କହିଲା ତାହା ଶୁଣି କେବଳ ଶ୍ୱଶୁର ନୁହେଁ, ଗାଁ ଲୋକ ଏପରିକି ବୋହୂର ବାପଘର ଲୋକେ ବି ହୋଇଗଲେ ତାଜୁବ। ପୁରା ଘଟଣାଟି ଏମିତି, ଶଙ୍ଖା ସିନ୍ଦୁର ପିନ୍ଧି ଶ୍ୱଶୁର ସହିତ ବିବାହ କରିବାକୁ ଭଦ୍ରଲୋକଙ୍କ ଉପସ୍ଥିତିରେ ଜିଦ୍ ଧରିଲା ବିଧବା ବୋହୂ। ଅନୁଗୁଳ ଜିଲ୍ଲାର ସମଲ ଥାନା ଅନ୍ତର୍ଗତ ତୁମୁଗୁଲା ଗାଁରେ ଘଟଣା। ଶ୍ୱଶୁର ଜଣଙ୍କ ହେଲେ ତାଲଚେର ବ୍ଲକ ଅନ୍ତର୍ଗତ ସ୍କଟଲ୍ୟାଣ୍ଡପୁର ଗାଁର ପରଦେଶୀ ଗୋଛାୟତ। ପରଦେଶୀଙ୍କର ପୈତୃକ ଜମି NTPC railway ଲାଇନରେ ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ଭୂମିହରାଙ୍କୁ ଚାକିରି ଭିତ୍ତିରେ ପରଦେଶୀଙ୍କ ବଡ଼ ପୁଅ ନୀଲୁ ଗୋଛାୟତଙ୍କୁ ଚାକିରି ମିଳିଥିଲା। କିନ୍ତୁ କିଛି ମାସ ତଳେ କୌଣସି କାରଣରୁ ନୀଲୁଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ତଥା ପରଦେଶୀ ଗୋଛାୟତଙ୍କ ବୋହୂକୁ ଚାକିରିରେ ଥଇଥାନ କରାଯାଇଥିଲା। କିନ୍ତୁ କିଛି ଦିନ ପରେ ବିଧବା ବୋହୂ ତାଙ୍କ ପୈତୃକ ଗ୍ରାମ ତୁମୁଗୁଲା ଯାଇ ଆଉ ଶାଶୁଘରକୁ ଫେରିନଥିଲେ। ଏହାପରେ ଶ୍ୱଶୁର ଘର ଲୋକେ ବୋହୂକୁ ଫେରାଇ ଆଣିବା ସହ ତାଠାରୁ ଭରଣ ପୋଷଣ ଚାହିଁଥିଲେ ଏବଂ ବୋହୂଙ୍କୁ ଘରକୁ ଫେରାଇ ଆଣିବାକୁ ଭଦ୍ରଲୋକ ସାହି ଭାଇକୁ ଧରି ପହଞ୍ଚିଥିଲେ ବୋହୂ ଘର ଗାଁକେ। ଉଭୟ ପକ୍ଷଙ୍କ ଉପସ୍ଥିତିରେ ଏକ ଗ୍ରାମ ସଭା ବସିଥିଲା ଏବଂ ଭଦ୍ରଲୋକେ ଶାଶୁଘର ଫେରିବା ପ୍ରସଙ୍ଗରେ ବୋହୂକୁ ମତ ଲୋଡ଼ିଥିଲେ। ଆଲୋଚନା ଚାଲିଥିବା ବେଳେ ବୋହୂ ଜଣଙ୍କ ସଭାରେ ଉଠି ପଡ଼ି ଭଦ୍ରଲୋକଙ୍କୁ ହାତ ଯୋଡ଼ି କହିଲେ, ଶଙ୍ଖା ସିନ୍ଦୁର ସହ ମୋତେ ମୋ ଶ୍ୱଶୁର ସହିତ ବିବାହ କରି ଦିଆଗଲେ ମୁଁ ଶାଶୁଘରକୁ ଯିବି, ଏହା ନହେଲେ ଯିବି ନାହିଁ ବୋଲି ସେ ରୋକଠୋକ କହିଥିଲେ। ଏକଥା ଶୁଣି ବୋହୂଙ୍କ ବାପଘର ଲୋକ ଏବଂ ଉପସ୍ଥିତି ଭଦ୍ରଲୋକ ସମସ୍ତେ ଅବାକ ହୋଇଯାଇଥିଲେ। ଏହାପରେ ଭଦ୍ରଲୋକ ଆଉ କିଛି ବିଚାର କରିପାରିବେନି କହିବା ସହ ଏହା ପାପ କଥା, ଏକଥା କେବେ ହୋଇନାହିଁ ଏବଂ ସମାଜରେ ଏହା ସମ୍ପୂର୍ଣ୍ଣ ଅଶୋଭନୀୟ ବୋଲି କହି ବୋହୂଙ୍କୁ ବୁଝାଇଥିଲେ। କିନ୍ତୁ ବୋହୂ ତାହା ଶୁଣିଲେ ନାହିଁ କିମ୍ବା ବିବାହ ଜିଦ୍ରୁ ହଟିଲେ ନାହିଁ। ଏହାପରେ ସମସ୍ତ ଭଦ୍ରଲୋକ ନାଚାର ହୋଇ ଫେରିଥିଲେ। ଏବେ ଏହି ଘଟଣା ତାଲଚେର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ କୁହାକୁହି ହେଉଛନ୍ତି କି କାଲ ହେଲା ଯାହା କେବେ କାନ ଶୁଣିନଥିଲା ତାହା ଶୁଣିଲା, ଏହା ଘୋର କଲିକାଲ ବୋଲି ବୃଦ୍ଧ ଓ ବୟସ୍କମାନେ ମତ ରଖିଛନ୍ତି। ସୋ ବନ୍ଧୁଗଣ, ଆପଣମାନେ କେଉଁ ମତ ରଖିବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ଗୁଡ୍ ବାଏ।